ତାରାତାରିଣୀ ମନ୍ଦିରରେ 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। 5T ସଚିବ ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ସେ ଆଲୋଚନା କରିଛନ୍ତି। 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏବଂ ଆଖପାଖ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଏହା ସହିତ ସେଠାରେ ଲୋକଙ୍କୁ ମିଳୁଥିବା ସମସ୍ତ ସୁବିଧା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ତାରାତାରିଣୀ ମନ୍ଦିରର ମଧ୍ୟ ବିକାଶ ନେଇ କୌଣସି ସହାୟତା ମିଳିପାରେ ବୋଲି ଆଶା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କ ପାଖକୁ ଯିବାକୁ ଚାହିଁବା। ପ୍ରକାଶ, ତାରାତାରିଣୀ ମନ୍ଦିରରେ ଯେତେବେଳେ କି 5T ସଚିବ ଯାଇ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ସେଠାକାର ଚିତ୍ର ମଧ୍ୟ ସେ ତଦାରଖ କରିଛନ୍ତି, ତେଣୁ ନିହାତି ଭାବରେ ସମସ୍ତଙ୍କର ଆଶା ରହୁଛି ବା ଅଞ୍ଚଳବାସୀଙ୍କର ଆଶା ରହୁଥିବ ନିହାତି ଭାବରେ ସେହି ଅଞ୍ଚଳର ବିକାଶ ହେବ ଏବଂ ଉନ୍ନତି କରାଯିବ, ସେଥିପାଇଁ ହୁଏତ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇପାରେ।
ହଁ, ନିଶ୍ଚିତ ମଧୁସୂଦନ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। କାରଣ ଯେଉଁ ପ୍ରଥମେ ଗଞ୍ଜାମ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ କୁହାହେଉଛି ମା ତାରା ତାରିଣୀ, ତାଙ୍କର ଦର୍ଶନ କରିଛନ୍ତି। ଆଉ ତାଙ୍କର ଦର୍ଶନ କରିବା ପରେ ହିଞ୍ଜିଳି ବ୍ଲକ ଗସ୍ତରେ ସେ ବାହାରିଛନ୍ତି। ବର୍ତ୍ତମାନ ସେ ଦୁର୍ବନ୍ଧ, ବର୍ତ୍ତମାନ ଆମେ ଯେଉଁ ଗାଁରେ ଅଛୁ ଇଏ ହେଉଛି ଦୁର୍ବନ୍ଧ ପଞ୍ଚାୟତ। ଏଠି ଯେଉଁ ହାଇସ୍କୁଲ ଅଛି ତାହା ଆସି ସେ ପରିଦର୍ଶନ କରିଥିଲେ। ତା ପୂର୍ବରୁ 7ଟି ହାଇସ୍କୁଲ ପରିଦର୍ଶନ କରି ସେ ଫେରି ଯାଇଛନ୍ତି। ବିଶେଷ କରି ଯାହା ଆମେ ଦେଖୁଛୁ ଯେ ଅଞ୍ଚଳ ବାସିନ୍ଦା କଥା କୁହନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ସେମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ପ୍ରଥମେ ନନ୍ଦିକ ଯାଇଥିଲେ, ନନ୍ଦିକ ପରେ ପୁଟିପଦର, ଧୋବଡ଼ି, ସାହାପୁର, ଭାବନ୍ଧ, ବେଲଗାଁ, ଗଣ୍ଡଳା, ଦୁର୍ବନ୍ଧ। ବର୍ତ୍ତମାନ ସେ ଦୟାପଲ୍ଲୀ ଅଭିମୁଖେ ଯାଇଛନ୍ତି। ସେଠି ମଧ୍ୟ ସେଇ ଏକା ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଦୁର୍ବନ୍ଧରେ ଅଛୁ, ଯୋଉଠିକି ସେ ପଚାରୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରୁଛନ୍ତି, ଅଞ୍ଚଳ ବାସିନ୍ଦାକୁ ପଚାରୁଛନ୍ତି, ସରପଞ୍ଚକୁ ପଚାରୁଛନ୍ତି, ବିଶେଷ କରି ସ୍କୁଲର କ'ଣ ଅଭାବ ଅସୁବିଧା ରହିଛି। କାରଣ ସେ ବର୍ତ୍ତମାନ ସ୍କୁଲ ଗସ୍ତରେ ଅଛନ୍ତି। ଯାହା ପାଖରେ ସୂଚନା ଅଛି, ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତକୁ ସେ ପରିଦର୍ଶନରେ ଯିବେ। 21ଟି ପଞ୍ଚାୟତରେ ଥିବା ସ୍କୁଲ ଗୁଡ଼ିକ ସେ ବୁଲି ଦେଖିବେ। ଏହା ସହିତ ହିଞ୍ଜିଳିକାଟୁ ସହରରେ ମ୍ୟୁନିସିପାଲିଟି ଅଧୀନରେ ଯେଉଁ ରହିଛି 2ଟି ସ୍କୁଲ, ତାହା ମଧ୍ୟ ସେ ବୁଲି ଦେଖିବେ। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଆସିକି ବୁଲିକି ଯାଉଛନ୍ତି, ବିଭିନ୍ନ ସ୍କୁଲ ବୁଲୁଛନ୍ତି, ଭିତ୍ତିଭୂମି ସମ୍ପର୍କରେ ପଚାରୁଛନ୍ତି, ଖେଳ ପଡ଼ିଆ ଅଛି ନା ନାହିଁ ପଚାରୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ହିଞ୍ଜିଳି ବ୍ଲକରେ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଗ୍ରସ୍ତ, ଏ ଶିକ୍ଷା ଅନୁଷ୍ଠାନ, ଜଳସେଚନ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ବିକାଶର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଶିକ୍ଷା ସ୍କୁଲର ପ୍ରଧାନ ଶିକ୍ଷକ, କମିଟି ବୃନ୍ଦ, ଛାତ୍ରଛାତ୍ରୀ ମିଶି ଯାହା ଆମର ଅଭାବ ଅସୁବିଧା ଅଛି ସେ ଆମେ ତାଙ୍କୁ ଦାବି ଉପସ୍ଥାପନ କରୁଛୁ। ଜିଲ୍ଲାପାଳ ତାଙ୍କ ସହିତ ଅଛନ୍ତି। ଜିଲ୍ଲାପାଳ ଏବଂ ତାଙ୍କ ସାର୍ ପାଣ୍ଡିଆନ ସାର୍ ନେତୃତ୍ୱରେ, ତାଙ୍କର ଦିଗଦର୍ଶନ, ତାଙ୍କ ନିର୍ଦ୍ଦେଶରେ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହିଞ୍ଜିଳି ବ୍ଲକର
ଆଶା କ'ଣ କହିବେ ସ୍କୁଲ କର୍ତ୍ତୃପକ୍ଷ ହିସାବରେ, କ'ଣ କହିବେ ଆପଣ? କ'ଣ ଆଲୋଚନା କଲେ, କ'ଣ କହିଲେ ଆପଣ?
ସ୍କୁଲ କର୍ତ୍ତୃପକ୍ଷ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମ ସ୍କୁଲର ମୁଖ୍ୟତଃ ଶିକ୍ଷକ ସମସ୍ୟା ରହିଛି। ଏଇଟା 610 ସ୍କିମ୍ ଏଇଠି, ଆଉ ଶିକ୍ଷକ ରିଟାୟାର୍ଡ ହେଲେ ରିଟାୟାର୍ଡ ତାପରେ ଆପଏଣ୍ଟମେଣ୍ଟର ବ୍ୟବସ୍ଥା ନାହିଁ। ଏଇଟା କେମିତି ସୁଧୁରିଯିବ ତା ବ୍ୟବସ୍ଥା କହିଲୁ। ଏହା ସଙ୍ଗେ ସଙ୍ଗେ ସ୍କୁଲର ଖେଳ ପଡ଼ିଆ ପାଇଁ ଗୋଟେ ମିନି ଷ୍ଟାଡ଼ିୟମ୍, 1 ଏକର ଜମି ଅଛି, ସେଥିରେ ଗୋଟେ ମିନି ଷ୍ଟାଡ଼ିୟମ୍ ନିର୍ମାଣ ପାଇଁ ଆମର ଦାବି ରହିଲା। ଆଉ ସ୍କୁଲର ବାଉଣ୍ଡରୀ ଭାଙ୍ଗି ଯାଇଛି, କ୍ଲାସରୁମ୍ ନାହିଁ। ଏସବୁ ସମସ୍ୟା ନେଇ ଆମେ ଅବଗତ କରାଇଲୁ। ଆଶା ରଖିଛୁ ଆମେ ଏ ସମସ୍ୟା ନିଶ୍ଚିତ ସରକାର ବୁଝିବେ ବୋଲି ଆଶା ରଖିଛୁ ସାର୍।
ଇଏ ହେଉଛି ଆମର ହେଉଛି 610 ସ୍କିମ୍। ଇଏ ଥରେ ଏଠାରେ ରିଟାୟାରମେଣ୍ଟ ହେଲେ ପୋଷ୍ଟିଂ ନାହିଁ। ତେଣୁ ଆମେ ମୁଖ୍ୟତଃ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଶିକ୍ଷକ କିପରି ପୋଷ୍ଟିଂ ଦିଅନ୍ତୁ।
ଆଚ୍ଛା, ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ପିଲାମାନଙ୍କୁ ଟିକେ ପଚାରିବା, ପିଲାମାନଙ୍କ ମନରେ କେତେ ଆଗ୍ରହ ରହିଛି, କାରଣ ଗତକାଲି ସରସ୍ୱତୀ ପୂଜା ଯାଇଛି, ଏବେ ବି ମା ମୃଣ୍ମୟ ମୂର୍ତ୍ତି ସଚିବ ଆସିଛନ୍ତି, ବିଶେଷ କରି ବିଭିନ୍ନ ସ୍କୁଲର ଯୋଉ ଅଭାବ ଅସୁବିଧା ପଚାରି ବୁଝୁଛନ୍ତି, କ'ଣ କହିବେ?
ଆମ ସ୍କୁଲରେ ସରସ୍ୱତୀ ପୂଜାରେ ଆମେ ବହୁତ ଖୁସି ଥିଲୁ। ଆମ ସ୍କୁଲ ପାଇଁ ଆମକୁ ମିନି ଷ୍ଟାଡ଼ିୟମ୍ ଦରକାର, ଆଉ ଆମେ ବସିବା ପାଇଁ ଚେୟାର ଟେବୁଲ୍ ଦରକାର। ଆଉ
ଯୋଉ ଆସିଥିଲେ 5T ସଚିବ ଆସିଥିଲେ, କଥା ହେଲେ ଆପଣ?
ହଁ, ସମସ୍ତେ କଥା ହେଲେ। ଆମକୁ ଖେଳ ପଡ଼ିଆ ଅଛି, ମିନି ଷ୍ଟାଡ଼ିୟମ୍ ଦରକାର, ଆଉ ବସିବା ପାଇଁ ଚେୟାର ଟେବୁଲ୍। ଆମେ ଗୋଟେ ରୁମ୍ରେ 110 ଜଣ ପିଲା ବସୁଛୁ, ଆମକୁ ଆଡ଼ଜଷ୍ଟ ହୋଇପାରୁନି, ଆମକୁ 2ଟା ରୁମ୍ ଦରକାର ବାସ୍।
କ'ଣ କହିବେ ବାବା?
ସାର୍ ଆସିବାରୁ ଆମକୁ ବହୁତ ଖୁସି ଲାଗେ। ଆମର ଶ୍ରେଣୀ ଶିକ୍ଷକର ଅଭାବ ଅଛନ୍ତି। ଆମର ପ୍ରଧାନ ଶିକ୍ଷକ ରିଟାୟାର୍ଡ଼ ହେବା ସହିତ ଆମର 2 ଜଣ ପିଅନ ମଧ୍ୟ ଓ ସାର୍ ମଧ୍ୟ ରିଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଆମର ଶିକ୍ଷକର ଅଭାବ ଥିବାରୁ ଆମ ଶ୍ରେଣୀରେ ପାଠ ପଢ଼ିବାର ଅସୁବିଧା ହେଉଛି।
ତ ସେସବୁ ଦୂର ହେବ ବୋଲି ନିଶ୍ଚିତ ଆମେ ଆଶା କରିବା, କାରଣ ନିଜେ 5T ସଚିବ ଆସିଛନ୍ତି, ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ସହିତ PD DRDA ଅଧ୍ୟକ୍ଷ ମଧ୍ୟ ସେ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଆଶା କରିବା ନିଶ୍ଚିତ ରୂପେ ଯାହା ସବୁ ଅଭାବ ଅସୁବିଧା ସେ ହୃଦବୋଧ କରୁଛନ୍ତି।
ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ 5ଟି ସଚିବ ଯେତେବେଳେ ଗସ୍ତ କରିଛନ୍ତି ଏବଂ ସ୍କୁଲର ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ଏବଂ 5ଟି ସଚିବ ଯେହେତୁ ଗସ୍ତ କରିଛନ୍ତି, ତେଣୁ ନିହାତି ଭାବରେ ସେମାନଙ୍କର ଆଶା ରହୁଛି ଯେ ନିହାତି ଭାବରେ ସ୍କୁଲର ଉନ୍ନତି ହୋଇପାରିବ ଏବଂ ଅଞ୍ଚଳର ମଧ୍ୟ ଉନ୍ନତି ହେବ।
2 ମିନିଟ୍ରେ ପହଞ୍ଚ ସବୁ ପ୍ଲେସ୍ ଯୋଗାଡ଼ କର।